କଳିଙ୍ଗ ସମାଚାର।
ଗର୍ଭବତୀ ମାର ରାସ୍ତା କଡ଼ରେ ହେଲା ପ୍ରସବ। ମା ଓ ଶିଶୁଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଥିବା ବେଳେ ମୁଖ୍ୟତଃ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯୋଜନା ରହିଛି। ତେବେ ସମ୍ବଲପୁରରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ରାଜ୍ୟ ସରକାରଙ୍କର ଶିଶୁ ଓ ମାଙ୍କ ପାଇଁ ଥିବା ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରରେ ଏହି ଘଟଣାଟି ଦେଖିବାକୁ ମିଳିଛି। ସମ୍ବଲପୁରର ଅଇଁଠାପାଲି ଛକଠାରେ ଜଣେ ଗରିବ ଗର୍ଭବତୀ ମା ରାସ୍ତା କଡ଼ରେ ଶିଶୁ ପ୍ରସବ କରିଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ରାଉରକେଲାର ସରସ୍ୱତୀ ନାୟକ ନାମକ ଜଣେ ଗରିବ ମହିଳା ତାଙ୍କ ସ୍ୱାମୀ ରବି ନାୟକଙ୍କ ସହ କିଛି ଦିନ ହେବ ସମ୍ବଲପୁର ଆସି ରହୁଥିଲେ। ସେ ମୁଖ୍ୟତଃ ଜରି ବା ପଲିଥିନ୍ ଗୋଟାଇ ପରିବାର ପୋଷଣ କରି ଚଳନ୍ତି। ତେବେ ମହିଳା ଜଣକ ଗର୍ଭବତୀ ଥିବାବେଳେ ଗତ ବୁଧବାର ଭୋର 3ଟାରେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ଅସଚେତନତା ଯୋଗୁଁ ମହିଳା ଜଣକ ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି ହୋଇନଥିବାରୁ ବୁଧବାର ଭୋର 4ଟା ବେଳେ ରାସ୍ତା କଡ଼ରେ ଗୋଟିଏ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଏନେଇ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ପରେ CDPO Sambalpur urban ICDS Jyotsna Tripathi ସଖୀ ସେଣ୍ଟରର ଟିମ୍ ସହ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲକୁ ନେଇଥିଲେ। ତେବେ ମହିଳା ଓ ନବଜାତକ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ପୂର୍ବରୁ ମହିଳାଙ୍କ ତିନୋଟି ଶିଶୁ ଅଛନ୍ତି। ପୂର୍ବରୁ ମହିଳାଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ତେବେ ଏହି ଅଭାବନୀୟ ଘଟଣାକୁ ଦେଖି ରାଜ୍ୟ ସରକାରଙ୍କର ସବୁ ଯୋଜନା ଖାଲି ଯୋଜନାରେ ହିଁ ରହିଥିବା ଭଳି ଜଣାପଡ଼ୁଛି।
ମୋତେ ଆଜି ଏବେ ଅଧା ଘଣ୍ଟା ଆଗରୁ ଜଣାପଡ଼ିଲା କି ଆମ ଯେଉଁ ଡିଷ୍ଟ୍ରିକ୍ଟର ଅର୍ବାନ୍ CDPO Jyotsna Tripathi madam ମୋତେ ଫୋନ୍ରେ ଇନଫର୍ମ କଲେ କି ଏବଂ ଅଇଁଠାପାଲି ଛକରେ ଗୋଟିଏ ଝିଅଟେ, ମାନେ ଏବେ ଜଷ୍ଟ କାଲି ରାତିରେ ଗୋଟେ ଶିଶୁ ପୁତ୍ର କି ସେ ଝିଅ ଜଣାପଡ଼ିନାହିଁ, ସେ ଜନ୍ମ କରିଛି ବୋଲି। ଆଉ ତାର କଣ୍ଡିସନ୍ ଏବେ ଭଲ ନାହିଁ। ତାକୁ ଆମେ ଆସିକି ତାକୁ ରେସ୍କ୍ୟୁ କରିବା ନେଉଛୁ। ତାର ମେଡ଼ିକାଲ ଟ୍ରିଟମେଣ୍ଟ କରିସାରିଲା ପରେ ତାକୁ ତା ଦେହ ସୁସ୍ଥ ହେଲେ ତାକୁ ତା ଘର ଲୋକକୁ ଛଡ଼ାଯିବ। ତାକୁ ନେଇକି ଆମେ ତାକୁ ଏବେ ହସ୍ପିଟାଲ ତାକୁ ଫାଷ୍ଟ ଆମେ ତାର ପ୍ରାଇମେରୀ ତାକୁ ତା ଯାହା ଯାହା ତାର ଟ୍ରିଟମେଣ୍ଟ ଦରକାର ଫାଷ୍ଟ କରିସାରିଲା ପରେ ତାର ଆମେ ତା କାଉନସିଲିଂ ଜଣାପଡ଼ିଲା କି ସେ କେମିତି ଏଇଠିକି ଆସିଲା, ସେ କେନ୍ ଜାଗାର କାଣା, ତାପରେ ତାକୁ ଛଡ଼ାଯିବ ତାହାକୁ।
ଆରେ ମୋତେ ଫଟୋଟା DSW madam phone କଲେ ଯେ ଏମିତି ମୋତେ ମେସେଜ୍ ଆସୁଛି, ଜଣେ ଏମିତି ଅଇଁଠାପାଲିରେ ପୂଜାରୀ ମେଡ଼ିକାଲ ପାଖରେ ଜଣେ ପଡ଼ିଛନ୍ ଆଉ ଟିକେ ଜଲ୍ଦି ଷ୍ଟେପ୍ ନିଅ ବୋଲିକିରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମ ୱାର୍କରଙ୍କୁ ଫୋନ୍ କଲି। ୱାର୍କର ଆସିକି ମୋତେ କହିଲା, ମ୍ୟାଡ଼ାମ୍, ହଁ, ସେନ ଅଛି ଆଉ ତାକୁ କୁହାଯାଉଛି ଚାଲିଯିମା ହସ୍ପିଟାଲ କହିକିରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକି ୱାର୍କର କହିକି ମୁଁ ନିଜେ ବି ଗାଡ଼ି ଧରିକି ପଳେଇ ଆସିଲି। ଆଉ ୱାନ୍ ଷ୍ଟପ୍ ସେଣ୍ଟର ସଖୀକି ଫୋନ୍ କଲି ଯେ ତୁମେ ଗାଡ଼ି ଧରିକି ଆସ ଆଉ ଆମେ ୟାକୁ ରେସ୍କ୍ୟୁ କର୍ମା। ଏବେ ଗାଡ଼ି ଅନ୍ the we ଅଛି, ଆସୁଛି। ଆସିଲା ପରେ ଆମେ ୟାକୁ ରେସ୍କ୍ୟୁ କରିକି ନେଇଯିବୁ। କଣ୍ଡିସନ୍ ତ ଆଖି ଦେଖିବାରେ ଛୁଆଟା ଭଲ ଦେଖାଯାଉଛି, ଛୁଆଟା ଠିକ୍ ଲାଗୁଛି ଆଉ ମା ବି ତ ବସେ, ଉଠୁଛେ, ଖାଉଛେ, ପିଉଛେ। ଇଣ୍ଟରନାଲ୍ ତ କିଛି କହି ନାଇଁ ହୁଏ। ଏବେ ତ ମାନେ ଆଖି ଦୃଶ୍ୟରେ ଠିକ୍ ଦେଖାଯାଉଛନ୍ତି ସେମାନେ। ମେଡ଼ିକାଲ ଗଲା ପରେ ଯାହା ଜଣାପଡ଼ବା, ଟେଷ୍ଟ ହେଲା ପରେ ଯାହା ଜଣାପଡ଼ିବ।
ତଦନ୍ତ କରିବେ?
ଏବେ ସେ ଷ୍ଟେବଲ୍ ଅଛନ୍ତି। ତାଙ୍କର ମାନେ ଯେଉଁଟା ଆମେ ଦେଖିଲୁ, ଗୋଟେ ଡେଷ୍ଟିଟ୍ୟୁଟ୍ ଫ୍ୟାମିଲି ଥିଲେ, ତାଙ୍କର ହଜବେଣ୍ଡ ବି ଆଲକୋହଲିକ୍ ଥିଲେ। ତାଙ୍କର ଯେଉଁ ସିଚୁଏସନ୍ଟା ଆମେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଗୋଟେ ଟିମ୍ ପଠାଇଲୁ ଏବଂ ଆମ୍ବୁଲାନ୍ସ ଯାଇକି ତାଙ୍କୁ DHSକୁ ନେଲେ। ଏବେ ମାଆଙ୍କର, ପୁଅଙ୍କର, ଛୁଆଙ୍କର ଯେଉଁ ଷ୍ଟେଟସ୍ ଅଛି ସେଟା ଷ୍ଟେବଲ୍ ଅଛି। ଆଉ ବି ଜଣଙ୍କର, ଆଉ ଗୋଟେ ଛୁଆ ଥିଲେ, ତାଙ୍କୁ ବି ଏବେ ଠିକ୍ରେ ରଖାଯାଇଛି। ତ ଆମେ ଦେଖୁଛୁ, ଆମେ ଏକ୍ସପ୍ଲୋର ବି କରୁଛୁ ଯେ କାହିଁକି ଆମ ପାଖରେ ତାର ଇନଫର୍ମେସନଟା ଆସିଲାନି ଆଉ ତା ସାଥିରେ ତାର ଫ୍ୟୁଚର କେୟାର ନିଆଯିବ, ସେଟା ପାଇଁ ବି ଆମେ ସବୁ ବ୍ୟବସ୍ଥା।
ଇନକ୍ୱାରି ହେବ ମ୍ୟାଡ଼ାମ, ଯୋଉ କଣ୍ଡିସନରେ
ହଁ, ତାଙ୍କର ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା। ଯେତେବେଳେ ଆମେ ଇନଫର୍ମ କଲୁ, ଆମ୍ବୁଲାନ୍ସ ପହଞ୍ଚିଲା ଆଉ ସାଙ୍ଗେ ସାଙ୍ଗେ DHSକୁ ନେଇକି ତାଙ୍କର ଟ୍ରିଟମେଣ୍ଟ ବି ଆରମ୍ଭ ହେଲା।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।